ରାଇରଙ୍ଗପୁର ମେଡିକାଲ ପରିସରରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିରେ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ହୋଇଥିଲା। ସ୍ଥାନୀୟ ଖଡ଼ଖାଇ ନଦୀରୁ ମା ତାରିଣୀଙ୍କ 108 କଳସ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ପୁରୁଷ ମହିଳା ମିଶି ଲମ୍ବା ଧାଡ଼ିରେ ଏହି କଳସ ଯାତ୍ରାରେ ଭାଗ ନେଇଥିଲେ। ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଚିକିତ୍ସାଳୟର କର୍ମଚାରୀ ସହାୟତା କରିଥିଲେ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମା ତାରିଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମର SDH ରାଇରଙ୍ଗପୁରରେ ମା ତାରିଣୀଙ୍କର 108 ଘଟ ଦିଦିମାନେ ଏବଂ ଜନସାଧାରଣ ମିଶିକି ଆଣିକି ଆସିଲେ। ବର୍ତ୍ତମାନ ତାର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏସବୁ ପାଇଁ ଆମର SDMO superintendent doctor Sagar Chandra Nayak, ତାଙ୍କର ଯଥେଷ୍ଟ ଅବଦାନ ଅଛି। ତାଙ୍କର ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇପାରିଛି ଏବଂ ଗୋଟେ ହସ୍ପିଟାଲ ପରିସରରେ ଗୋଟେ ଧର୍ମସ୍ଥଳୀ ଗୋଟେ ସ୍ଥାପନ ହେଇପାରିଛି। ମା ତାରିଣୀ ସମସ୍ତଙ୍କୁ ଦୁଃଖରୁ ବିପଦରୁ ହାରିବେ, ରକ୍ଷା କରିବେ, ସେଇ ଆଶା ନେଇକି ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଛୁ। ସମସ୍ତଙ୍କୁ ଧନ୍ୟବାଦ।
ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲ ଏଇ ମନ୍ଦିର ତିଆରି କରିବା ପାଇଁ ପଛରେ କିଛି ଉଦ୍ଦେଶ୍ୟ ଅଛି, ଯେଉଁଟାକି ଆମର ପୂର୍ବତନ SDM Satish Mahanta, Gauri ଦିଦି, ମଣ୍ଡଳ ବାବୁ ସାଙ୍ଗେ ସାଙ୍ଗେ ମରିଗଲେ। ଏଇ ମରିଯିବାର ତାର କିଛି ପ୍ରତିକାର ପାଇଁ ଆମେମାନେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଛୁ, ଯେଉଁଟାକି ଆମ ହସ୍ପିଟାଲର ବା ରାଇରଙ୍ଗପୁରର ଅଧିବାସୀମାନଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ହେବ ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ମୋର କାମନା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।